ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରିୟା। ଆଜି ହେଉଛି ଅଗଷ୍ଟ 15। ଆଜି ଏକରେ ଆମ ଝିଅର ବି ଜନ୍ମଦିନ। ହାପି ଅଗଷ୍ଟ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ। ଆଉ ଯଦି ନିଶ୍ଚିତ ମାନେ ଗୋଟେ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ ବହୁତ ଟାଇମ୍ ବି ହେଇଗଲାଣି, ମାନେ ଅଧିକ ଟାଇମ୍ ହେଇଗଲାଣି, ଛୁଆ ବି ସ୍କୁଲ ପଳେଇଲେଣି। ଆଉ ମୁଁ ଏବେ ଯାଉଛି ଆଉ ଆମେ ଗାଁ ବୁଲିବୁ। ଆଜି ଗାଁ ବୁଲିବୁ ଅଗଷ୍ଟ 15ରେ। ଦେଖନ୍ତୁ, ଆମ ଝିଅ ଯେଉଁ ଠିଆ ହେଇଛି, ତାର ଆଜି ଜନ୍ମଦିନ। ଝିଅ, ତୋର ଜନ୍ମଦିନ ନା? ଆମ ଝିଅର ଆଜି ଜନ୍ମଦିନ। ଆଜି କହନ୍ତି ଗାଁ ବୁଲିବୁ ଆମେ ସମସ୍ତେ। ଗାଁ ହେଲେ ବାପା ଧରିବେ ଫୋନ୍ଟା, ଧରିବେ ବ୍ଲଗ୍ ଭିଡ଼ିଓ ମୁଁ ହିଁ ନିଜେ କରିଛି। ଆଉ ଗାଁରେ ଆସିଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ତ ସାଙ୍ଗମାନେ, ଦେଖନ୍ତୁ, ଆମ ଗାଁରେ ଅଗଷ୍ଟ 15 ନାଗି ଛୁଆମାନେ ଦେଖନ୍ତୁ ଗାଁ ବୁଲୁଛନ୍ତି। ଦେଶ ସ୍ୱାଧୀନତା ତ ଜାଣିଥିବେ, ଆଜି ଅଗଷ୍ଟ 15ରେ ହୋଇଥିଲା। ତ ଦେଖନ୍ତୁ ସ୍କୁଲ ଛୁଆମାନେ କୋଉ ଭଳିଆ। ଦେଖନ୍ତୁ। ତ ଦେଖନ୍ତୁ, ପତାକା ଫିଟା ହେଲା। ତ ବହୁତ ଖୁସିର ଛୁଆ।
भारत माता के, भारत माता के, स्वाधीनता दिवस के, स्वाधीनता दिवस के, स्वाधीनता दिवस के, जातीय पताका के, जातीय पताका के, जातीय पताका के।
Mahatma Gandhi, Mahatma Gandhi, Mahatma Gandhi, Subhash Chandra Bose, Subhash Chandra Bose, Subhash Chandra Bose, Jawaharlal Nehru, Jawaharlal Nehru, Jawaharlal.
ତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ସ୍କୁଲ ଆମର ପିଲାମାନେ ଆସିଛନ୍ତି, ଗାଁ ବୁଲୁଛନ୍ତି, ସ୍ୱାଧୀନ କରୁଛନ୍ତି। ତ ଭାରତ ମାତା କି ଜୟ ସ୍ଲୋଗାନ ଦେଉଛନ୍ତି ଏବଂ ସାର୍ମାନେ ବି ଆସିଛନ୍ତି ଆମ ଗାଁକୁ। ତ ଛୁଆମାନେ ବି ଆସିଛନ୍ତି। ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଆଗକୁ ଦେଖିବା। ଆଜି ବି ମୋ ସାନ ଝିଅର ବି ଜନ୍ମଦିନ। ତ ଦେଖିବା।
भारत माता के, स्वाधीनता दिवस के, स्वाधीनता दिवस के, स्वाधीनता दिवस के, पताका के, जातीय पताका के।
ଦେଖନ୍ତୁ, ଆମର ଆଜି ଝିଅର ଜନ୍ମଦିନର ଆଜି କ'ଣ ହେଉଛି ଦେଖନ୍ତୁ ଆଇଟମ୍। ଦେଖନ୍ତୁ କ'ଣ ହେଉଛି, ଚକୁଳି ପିଠା। ଦେଖନ୍ତୁ, ଆମର ଯାହା ହଉ ସାଇମାନଙ୍କୁ ଆମର ଦିଆ ହୁଏ, ତଥାପି ଛୁଆଙ୍କୁ ମାନଙ୍କୁ ବି କନେ ଦିଆ ହେଉଛି। ତ ବହୁତ ଭଲ ଲାଗିବ, ଆଗକୁ ଦେଖିବେ। ଆଜି ନାଇଟ୍ ସିଏ କ'ଣ ହେଉଛି ପ୍ରୀତିର, ତ ଦେଖିବେ ମାନେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର 1200 ବଢ଼େଇ ଲାଗିଛନ୍ତି କାର୍ଯ୍ୟରେ। ତ ଦେଖନ୍ତୁ, ପୁରୀ ଏବଂ ଆଉ କ'ଣ ଆଇଟମ୍ ହେଉଛି ଦେଖନ୍ତୁ। ମସ୍ତ ଆଇଟମ୍ ହେବ ଆଜି। ତ ଝିଅର ବାର୍ଥଡେ ହେବ, ବହୁତ ଖୁସି ଲାଗିବ ଆଜି। ତ ଦେଖିବେ, ସନ୍ଧ୍ୟାବେଳକୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଇଏ ଆମର 1200 ଘାଣ୍ଟ ପୁରା କରୁଛନ୍ତି, 1200 ବଢ଼େଇ ପୁରା ସୁଜି ପଡ଼ିଛି। ତ ଦେଖନ୍ତୁ, ଇଏ ବି କହିନା ଝିଅମାନେ ବହୁତ ସାହାଯ୍ୟ କରୁଛନ୍ତି। ତ ଦେଖନ୍ତୁ, ଘରେ ବି ଆହୁରି ଅଛି। ତ ଆଇଟମ୍ ଜାଣିପାରୁଥିବେ। ତ ପୁରୀ, ତ ଆହୁରି ଆଇଟମ୍ ଭଲ ଭଲ ହେବାର ଅଛି। ତ ଆପଣମାନଙ୍କୁ ସମୟ ନାହିଁ ଦେଖେଇତେ। ମେଘ ବି ଆସିଲାଣି, ବହୁତ କଳାହାଣ୍ଡି। ଦେଖନ୍ତୁ, ବହୁତ କଳାହାଣ୍ଡି କରିକି ଆସିଲାଣି ମେଘ। ଦେଖନ୍ତୁ ସେପଟେ ବହୁତ ଆସୁଛି। ତ ଦେଖିବା ଆଗକୁ, ବହୁତ ଭଲ ଲାଗିବ ଭିଡ଼ିଓ।
ମାନେ ଆଜି ଝିଅ ଜନ୍ମଦିନରେ ସମସ୍ତେ ସଜାଡ଼ୁଛନ୍ତି, ଏ ବେଲୁନ ବି ବାନ୍ଧୁଛନ୍ତି। ଏଇଟା ଗୋଟେ ବେଲୁନ ଅଛି, ମାନେ ଲମ୍ବା ହେଇକି। ଦେଖନ୍ତୁ, ଆଜି ପୁରା ବହୁତ ମଜା ଲାଗିବ। ଆଜି ଝିଅ ଜନ୍ମଦିନ, ଅଗଷ୍ଟ 15ରେ ସେ ଜନ୍ମ ହେଇଥିଲା। ଆଉ ଦେଖନ୍ତୁ ବେଲୁନ ଗୁରା, ହାପି ବାର୍ଥଡେ ଯୋଉ ବେଲୁନ ଲେଖାଯାଏ, ରାଇଟିଂ ବେଲୁନ ଗୁରା।
ଆମର କଣ ଉପରେ ଗଲା ଦୁଲି ସୂତା।
ଦେଖନ୍ତୁ, ଏଠି ବାପା ସଜାଉଛନ୍ତି ବି। ଆଉ ବସିବା ଜାଣିଛୁନି, ବେଲୁନ କେହି ଫଟେଇବନି। ବାପା ଖେଳୁଛନ୍ତି। ମାନେ ଏବେ ଆଜି ଝିଅ ଜନ୍ମଦିନରେ ବି ଆମର ଅଣ୍ଡା। ଦେଖନ୍ତୁ, ବୋଉ ଅଣ୍ଡା ସିଝଉଛନ୍ତି। ଆଉ ସବୁ କଥା ବୋଉ ସରିଲାଣି ତ କାମ ସବୁ ଆମର ସରିଲାଣି। ଦେଖନ୍ତୁ, ଆମ ଝିଅ ତା ନୂଆ ଡ୍ରେସ୍ ଏଇଟା। ସେ କୁଆଡ଼େ ଯାଇଛି, ପିନ୍ଧିନି, ସନ୍ଧ୍ୟାବେଳେ ପିନ୍ଧିବ। ଆଉ କରୁଛୁ କି ଟେଷ୍ଟର? ମୁଁ ଆଜି ନଡ଼ିଆ କଥା ଛୋଟ ତ କହୁଛନ୍ତି, ଦେଖିଲା ବେଳକୁ ପାଇନି।
ଟେଷ୍ଟର ଦରକାର, ଟେଷ୍ଟର।
ଆଉ ଦେଖନ୍ତୁ, ଫ୍ରିଜରେ ଏଠି ସବୁ ଭୋଗରାଗ ଥୁଆ ହେଇଛି। ଆଉ ଏଠି ତା କେକ୍ଟା ତ ପୁରା ଆଇସ୍ ହେଇଯାଇଥିବ ଜାଣି ଶୁଣିକି, ଅନ୍ଧାରିଆ ଦେଖାଯାଉନି। କେକ୍ ଖୋଲିଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଝିଅ ଜନ୍ମଦିନରେ ମୁଁ ବହୁତ ଖୁସି ବି। କ'ଣ କହୁନୁ?
କଣ କହିବି?
କ'ଣ କହୁଛି ନା?
ଖୁସି।
କେତେ ଖୁସି ତଥାପି?
ବହୁତ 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 ଖୁସି।
ବହୁତ ଖୁସି ନା?
ବହୁତ ଖୁସି।
ତଥାପି କ'ଣ ପ୍ରବଳ ନା?
ପ୍ରବଳ ଖୁସି।
ଓ, ଝିଅ
ଖାସ କରିକି ଏକା ମୁଁ ବହୁତ ଖୁସି।
ଓହୋ, ଏକା। ଆଉ ଏରା କିଏ ପକେଇଛି ଏରା କଣ?
ଏ ଝିଅ ପକେଇଛି, ସଜବାଜ ହଉଥିଲା।
ଆଉ ତ ଡ୍ରେସଟା ଭଲ କିନା ଦେଖୁତି।
ହଁ, ଡ୍ରେସଟା ବା ଭଲ କି ଦେଖାଉଛି, ଦେଖୁନୁ, ମୁଁ ବା ଧରିଛି, ଦେଖୁଥିନି।
ତା ପଛ ପଟ, ଆଗ ପଟଟା ଏଇଟା ଭଲ ଲାଗୁଛି। ଏଇଭଳିଆ ସିନା ଡ୍ରେସଟା ହେଇଥାନ୍ତା, ମୁଁ ପିନ୍ଧିଥାନ୍ତି।
ମୁଁ ଦେଖୁନୁ, ଝିଅ ତା ବର୍ଥଡେକୁ ମୁଁ ସେଥିପାଇଁ ବେଲୁନ ଫୁଙ୍କୁଛି।
ହଁ, ବୋଉର ଅଦା ରସୁଣ।
ଦେଖେ, ବେଲୁନ ଫୁଙ୍କୁଛି।
ହଁ, ବେଲୁନଟେ।
ହଁ, ଲମ୍ବା ବେଲୁନ ସେଥିପାଇଁ।
ସମସ୍ତେ ଦାଦା ଆଉ ବାପା, ମାମୁଁ ଆଉ ଏଠି ସବୁ ବେଲୁନ ଗୁଡ଼ାକ ସଜାଉଛନ୍ତି।
ଦରକାର ନା।
ସମସ୍ତେ ବା ଦେଖଉଛି, ବେଲୁନ ବାନ୍ଧୁଛନ୍ତି। ମୋ ଦାଦା କଣ୍ଟା ବି ସମସ୍ତେ ବାଏ ବାଏ କୁହ ବେ।
ବାଏ ବାଏ କରିଦେ ସମସ୍ତେ। ହଁ, ଦାଦା ହେରିକା ମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେ, ସେ ଦେଖେଇଲା ମାନେ ବାଏ ବାଏ କର।
ମୋ ଦାଦା ତ କରିଦେଲେ, ଏବେ ଦେଖା ହେଲାନି ଆଉ।
ଟିକେ ବାଏ କରିଦେ।
ଦାଦା କରୁନ।
ହଁ।
ମୋ ଦାଦା ତ ବ୍ୟସ୍ତ।
ବିଜି ଅଛି ନା, ବିଜି ଲୋକ।
ଏମିତି ବିଜି କୁଆଡ଼େ ଗଲେ?
ମାନେ ଦେଖନ୍ତୁ, ବର୍ତ୍ତମାନ ଝିଅର ବାର୍ଥଡେ। ତ ଦେଖିବା ସେ ଝିଅକୁ। ଏଇ ମୋ ଝିଅ, ଗେଲା ଝିଅ। ତ ଦେଖନ୍ତୁ, ବହୁତ ବଢିଆ। ଦେ ଟିକେ ସିଙ୍ଗଲ ଛିଡ଼ା ହେଲୁ ଏକୁଟିଆ। ଏ ଦେଖନ୍ତୁ, ବହୁତ ଭଲ। ଇଏ ଦେଖନ୍ତୁ, ପଦାକୁ ଯିବା ଟିକେ। ବେଲୁନ ଇଏ ସଜାସଜି ଚାଲୁଛି, ତ ଆପଣ ଜାଣିପାରୁଥିବେ।
ଆହୁରି ଗୋଟେ ଆଣେ।
ପଛରେ ଦେଖିବା। ଆଉ ଇଏ ସବୁ ତ ଇଏ ମୋ ଶଳା। ଇଏ ଦେଖନ୍ତୁ ରବି, ଟିକେ ହାଏ ବାଏ। ଠିକ୍ ଅଛି। ଆଉ ଇଏ ରଙ୍କ, ତାକୁ ଆମେ ଖୁସିରେ ଡାକୁଛୁ ରଙ୍କୁଣୀ ଟିକିଏ ଜଷ୍ଟ। ସାଙ୍ଗମାନେ ଦେଖନ୍ତୁ, ବହୁତ ଲୋକ ଆମ ଘର ପାଖରେ। ଦେଖନ୍ତୁ, କେବଳ ଟିକେ ଦେଖନ୍ତୁ, ଇଏ ହେଉଛି ମୋ ମାମୁଁ, ମୋ ଦାଦା, ଆଉ ତ ମୋ ମନୁ ଭାଇ ଆସିଛନ୍ତି। ତ ଦେଖିଲେ ଆଉ ତ ବହୁତ ବଢିଆ ଲାଗିବ ବି। ଏବେ ଦେଖନ୍ତୁ, ତ ଝିଅ ଦେଖନ୍ତୁ, ଇଏ ହେଉଛି ମୋ ଗେଲା ଝିଅ। ତ ହାପିଛି। ତ ଦେଖନ୍ତୁ, ମୋ ବାପା ବୋଉ ସମସ୍ତେ ଆମେ ଅଛୁ। ତ ଦେଖିବା ଆଗକୁ।
ତୁ ଆଲୋ ନେ, ମୁଁ କଥା ନା ମୁଁ ତୁ ଲେମିନି ପକାଲୋ ଧର ତୁ ତଳେ ଏଇଟା ତଳେ ଧର।
ତ ଦେଖିଲେ ମୋ ଦାଦା ଛିଡ଼ା ହେଇଥ। ହଁ, ଆସ। ତ ଦେଖିଲେ, ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ସମସ୍ତେ ଝିଅର ଆଜି ବାର୍ଥଡେ। ତ ଦେଖିବା।
ଜଳଉନା।
ହଁ, ଜଳିଲାଣି ପା, ରହିଥା, ବ୍ୟସ୍ତ।
ଇଆଡ଼କୁ ଘୁଚି ଆସୁନୁ, ମୋ ଆଡ଼କୁ।
ଇଆ ଟୋପିଟା କଣ ହେଲା ଆର ମୁକୁଟା?
ମୁକୁଟା, ରାଣୀ ମୁକୁଟା।
ମୁକୁଟା।
ସାନ ଛୁଆ ଜାନେ ରାଣୀ।
ହେଇଗଲା କଣ ଟିକେ।
ଲାଇଟ୍।
ସମସ୍ତେ ଟିକେ ଇଏ করে ଫୁଟୁକା ଧରିଥିବ।
ରହିତ ସବୁ ଲାଇଟ୍ ଲାଇଟ୍ ଗୁଡା ସବୁ ଆସୁଛି ନା ଦେଖିବା ଆଗେ।
ସ୍ପ୍ରେ ଧରିଛ ନା ସ୍ପ୍ରେ?
ସବୁ ଲାଇଟ୍ ଗୁଡା ଦେଖ ଗୁଡା ଆସୁଛି ନା ପୁରା ଭାଇନା, ତୋର ଲାଇଟ୍ ଆସିଛି ତ? ଫୁଲ ଆସିଛି।
ଗୋଟେ ମାରିବ ଫୁଟୁକା, ତାପରେ ଗୋଟେ ସ୍ପ୍ରେ ମାରିବ, ଆଉ ଗୋଟେ ସ୍ପ୍ରେ ରଖିଥା ପଛରେ।
ହାଇ, ଦେଲମା। ହାଇ, ନେ। ହଁ, ଏଥରକ ହେଲା। ଏଠି ହେଲା।
ଫୁଙ୍କିବୁ?
ଫୁଙ୍କିଲ।
ସବୁ
ଆମ ପ୍ରୀତି ବହୁତ ବଢିଆ ହେଇଛି।
ଜନ୍ମଦିନ ଆଉ ମୁଁ ବହୁତ ଖୁସି ବି।
ଆମ ସମସ୍ତେ ଖୁସି ହେଇଛୁ ଆମ ପ୍ରୀତି ପାଇଁ, ନାଇଁ କି?
ଠିକ ଅଛି ତ।
ଚାଲ।
ଟିକେ ସମସ୍ତଙ୍କୁ ଟିକେ ଦେଖେଇ ଦିଅ।
ଟିକେ ଚାଲ।
ଦେଖନ୍ତୁ, ବହୁତ ଲୋକ ଆସିଥିଲେ, ବେଲୁନ ବନ୍ଧା ହେଇଛି, ବହୁତ ଲୋକ ଆସିଥିଲେ।
ଏରା ପକାନା।
ଆସନ୍ତୁ ଏବେ ଦେଖିବା, ବହୁତ ଲୋକ ଆସିଛନ୍ତି, ଆମର କୀର୍ତ୍ତନ ଚାଲୁଛି ଜନ୍ମଦିନରେ ଝିଅର। ବହୁତ ଭଲ ଲାଗୁଛି ଆଜି ଆମର ଇଏ ବାର୍ଥଡେ ଦିନ। ତ ଦେଖିବା, ତ ଦେଖନ୍ତୁ ଆଗକୁ ବି କହିନେ ଦେଖନ୍ତୁ, ଇଏ ସବୁ ବସି ଅନ୍ଧାର ଆମର କୀର୍ତ୍ତନ ଚାଲୁଛି। ତ ଜାଣିପାରୁଥିବେ ଆଜ୍ଞା, ଏ ମୋ ଝିଅର ବାର୍ଥଡେର ମୁଁ କୀର୍ତ୍ତନ, ଯାହା ହଉ ଠାକୁରଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ କୀର୍ତ୍ତନଟିଏ ବି କରିପାରୁଛି ମୋ ଦୁଆରେ। ତ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଗୋଟେ ସବସ୍କ୍ରାଇବ୍ କରିବେ। ତ ଦେଖିବେ, ଅନ୍ଧାରରେ ଆଉ କ'ଣ ତ କିଛି ଜଣା ପଡ଼ୁନାହିଁ, ଆପଣ ତ ଜାଣିପାରୁଥିବେ କୀର୍ତ୍ତନ ଚାଲୁଛି। ତ ରହିଲି। ତ ଦେଖୁଥିବେ ସଂକୀର୍ତ୍ତନ, ଇଏ ଯେଉଁ ଆପଣମାନେ ଯେଉଁ ନାମ ଶୁଣୁଥିବେ ଜାଣିପାରୁଥିବେ। ତ ଆମ ବାର୍ଥଡେର ମୋ ଝିଅର ଯାହା ହଉ କୀର୍ତ୍ତନ ଟିକେ ବି ହେଇପାରୁଛି ମୋ ଘର ପାଖରେ। ଯାହା ହଉ ଆପଣଙ୍କ ଆଶୀର୍ବାଦ ସେଇଭଳିଆ ଥାଉ। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁବେଳେ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା ପାଇଁ ବହୁତ ଭଲ ଲାଗିବ। ଆଗକୁ ମୁଁ ଦେଖେଇବି ବୋଲି ବହୁତ ଚେଷ୍ଟା କରିଛି, ତଥାପି ଆପଣମାନେ ଦେଖିବା ପାଇଁ ଭୁଲିବେନି। ରହିଲୁ।